ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the Point Odia. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ତ ସପ୍ତମ ଶ୍ରେଣୀ ଇଂଲିଶ ବହି ନାହିଁ, ସେଟାର ଯେଉଁ ବିଷୟ ଅଛି ସିଲଭର, ସେଇଟା ଆମେ ପୁରା ପଢ଼ିବା ଭଲସେ, ବୁଝିଲ? ତା ପୂର୍ବରୁ ପିଲାମାନେ, ଜରୁରୀ ସୂଚନା, ଯଦି ତୁମେ ଷଷ୍ଠ ଦଶମ ଶ୍ରେଣୀ ପଢ଼ୁଛ, ମନେକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। କରିଦେଲେ ତୁମେ କ'ଣ କରିପାରିବ? ଡେଲି ରେଗୁଲାର କ୍ଲାସ୍ ହେଉଛି, ଫ୍ରିରେ ତୁମେ ଜାଣିପାରିବ। ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି, କ୍ଲିକ୍ କରିକି ଜଏନ୍ ହେଇଯାଅ। ଟେଲିଗ୍ରାମରେ ତୁମକୁ ମଧ୍ୟ ନୋଟ୍ ମିଳିବ। ତା ପୂର୍ବରୁ ପିଲାମାନେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ। ତାହେଲେ ଏବେ ପାଠ ପଢ଼ିବା। ଦେଖ, ସିଲଭର। ସିଲଭର ମାନେ କ'ଣ ଜାଣିଥିବ? ରୂପା, ଯେଉଁଟା ଆମେ ଖାଣ୍ଟି ଓଡ଼ିଆରେ କୁହନ୍ତି ରୂପା ବୋଲି କୁହନ୍ତି, ହେଲା। ତ ଚାଲ ପଢ଼ିବା। ଲେଖା ହେଇଛି, "You have read the poem Cobweb." ମାନେ ତୁମେ ଯେ କବୱେବ୍ ବିଷୟଟା ପଢ଼ିଛ, ମୁଁ ତୁମକୁ ପଢ଼େଇ ସାରିଛି ଅଲରେଡ଼ି। ଯଦି ତୁମେ ପଢ଼ିନ, ପ୍ଲେଲିଷ୍ଟ କାଢ଼ିକି ସପ୍ତମ ଶ୍ରେଣୀ ଇଂରାଜୀ କବୱେବ୍ ପଢ଼ିଦେବ, ହେଲା, ତୁମେ ଜାଣିପାରିବ। You have seen how a poem is made of a simple sight. ତୁମେ ସେଇଠି ସେ କହିଛି, ଲେଖକ କହିଛନ୍ତି, ତୁମେ ସେ ଯେଉଁ କବୱେବ୍ ବିଷୟ ପଢ଼ିଲ, ସେଇଠୁ ଜାଣିଥିବ ଯେ କେତେ ସୂକ୍ଷ୍ମ ସହଜ ଭାଷାର କ'ଣ ଆମର ସେ ଯେଉଁ ଗୀତଟା କବୱେବ୍ ଲେଖା ହେଇଛି। ଅନ୍ ଟେଲିଫୋନ୍ ୱେୟାର, ଏ ଯେଉଁ ଟେଲିଫୋନ୍ ତା ତାର ଯେଉଁ ପତଳା ତାର, ସେଇ ତାରକୁ ନେଇକି ଯେଉଁ ଗୀତ ଗାହେଇଛି, ତାକୁ ତୁମେ ଲକ୍ଷ୍ୟ କରିଥିବ। The poem ends with moon. ସେ ଯେଉଁ ଗୀତଟା କେଉଁଠି ଶେଷ ହେଇଛି? ଚନ୍ଦ୍ରମାରେ ଶେଷ ହେଇଛି। ମାନେ ତୁମେ ପଢ଼ିଥିବ ଯେ ମୁଁ ପଢ଼ିଥିଲି ଯେଉଁ ଯେ କବୱେବ୍ ଯେଉଁ ବୁଢ଼ିଆଣୀ ବସାର ଯେଉଁ ସୂର୍ଯ୍ୟ କିରଣ ଚନ୍ଦ୍ର କିରଣ ପଡ଼େ, କେମିତି ଦେଖା ହୁଏ? ସୂର୍ଯ୍ୟ କିରଣ ପଡ଼ିଲେ ଲାଇଟ୍ ଏପଟ ସେପଟ ପାରେ ଯାଏ, ଏତେ ବି ଖାସ୍ ନୁହେଁ। କିନ୍ତୁ ଚନ୍ଦ୍ର କିରଣ ପଡ଼ିଲେ ପୁରା ପୁରା ସୁନା ଯେମିତି ରୂପା, ସେମିତି ହିଁ ଦେଖାଯାଏ। ତ ସେଇ ବିଷୟରେ ଲେଖକ କହୁଛନ୍ତି। Now we will read, enjoy and see how again a poem is made out of a very common sight, the moonlit light. Let's read the poem. ସେ କହୁଛି ଯେ ସେଇ ଯେଉଁ ମୁନ୍ ବିଷୟରେ ଆମେ ବିଷୟଟା ପଢ଼ିବା। ତ ଚାଲ ଏବେ ଡିସ୍କସ୍ କରିବା କମ୍ପ୍ଲିଟ୍ ବିଷୟଟା, ବୁଝିଲ ପିଲାମାନେ? ପାଠରେ ପଢ଼ିବା। ମୋ କାମ ତୁମକୁ ପାଠ ପଢ଼େଇ ଗୋଟି ଗୋଟି କରି। ତୁମ କାମ ହେଉଛି ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ, ବୁଝିଲ? ଲାଇକ୍ କଲେ ତୁମ ଟଙ୍କାଟେ ଯିବନି, କିନ୍ତୁ ତୁମ ଭଳି ବହୁତ ପିଲା ପାଠ ପଢ଼ିପାରିବେ ଯଦି ତୁମେ ଗୋଟେ ଲାଇକ୍ କରିଦେବ ଆଉ ସବସ୍କ୍ରାଇବ୍ କରିଦେବ। ତ ଚାଲ ପଢ଼ିବା। ଦେଖ, "Slowly, silently now the moon walks the night in her silver shone." ମାନେ ସ୍ଲୋଲି ମାନେ ଧୀରେ ଧୀରେ, ସାଇଲେଣ୍ଟ ମାନେ ଚୁପଚାପ, ନାଉ ଦ ମୁନ୍ ମାନେ ଯେଉଁ ଚନ୍ଦ୍ର କ'ଣ ହେଇଛି ନା walks the night in her silver shone. ମାନେ ତା ଚାରିପଟେ ଦେଖ କେମିତି ହେଇଛି। ଦେଖ, ଯେଉଁ ଚନ୍ଦ୍ର ଚାରିପଟେ ଦେଖ, ପୁରା ସିଲଭର ଭଳିଆ ହେଇନି, ଦେଖାଉନି ଧଳା ଧଳା? ତ ସେଇଭଳିଆ କରି ସେ ରାତିର ଚାଲି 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 ରାତି କାଟୁଛି। କିଏ? ଚନ୍ଦ୍ର। This way and that the pears and seas silver fruit upon silver trees. ମାନେ ସେ କହୁଛି ଏଇଭଳିଆ ଯେଉଁ ଚନ୍ଦ୍ରକିରଣ ପଡ଼ୁଛି କାହା ଉପରେ? ଯେଉଁ ଫଳ ଉପରେ, ପନିପରିବା ଉପରେ, ଦେଖିବ ସିଏ ବି ସେମିତି ଧଳା ହେଇ କେତେ ସୁନ୍ଦର ସବୁ ଦେଖାଯାଉଛି। ବୁଝିଲ ପିଲାମାନେ? ଦେଖ, "One by one the casements catch her became beneath the silver thatch." ମାନେ ଏକ ଯେଉଁ ଚନ୍ଦ୍ରମା ଧୀରେ ଧୀରେ ଯାଉଛି, ଗୋଟେ ଗୋଟେ କରି ଗୋଟେ ଗୋଟେ କରି ଚାଲି ଚାଲି ଯାଉଛି, ତ ସେ ଅନୁସାରେ ଯେଉଁ ଆମ ପନିପରିବା ସବୁ ଦେଖିବ, ଫଳ, ସିଏ କ'ଣ ଆସ୍ତେ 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 ସବୁ ଗୋଟେ ଗୋଟେ କରି ଗୋଟେ ଗୋଟେ କରିକି ସେଇଭଳିଆ ରଙ୍ଗ ହେଇ ହେଇ ଯାଉଛି। କେଉଁ ଭଳିଆ? ସିଲଭର ଭଳିଆ, ମାନେ ରୂପା ଭଳିଆ, ବୁଝିପାରିଲ? ତାପରେ "Couched in his kennel like a log, with paws of silver sleeps the dog." ମାନେ ଦେଖିଥିବ କେନେଲ, ଯେଉଁ କୁକୁର ଯେଉଁ କେନେଲ ଶୁଣ, ଯେଉଁଠି ଆମ ମଣିଷ ଯେଉଁଠି ରୁହନ୍ତି, ସେଟା କ'ଣ କୁହନ୍ତି? ଘର ବୋଲି କୁହନ୍ତି, ମାନେ ହାଉସ୍। ସେ କୁକୁର ଯେଉଁଠି ରୁହେ ତାକୁ କ'ଣ କୁହନ୍ତି? କ'ଣ? କେନାଲ, KENNEL। ଆମ ଯେଉଁ କେନାଲ, ସେ କଥା କହୁଛନ୍ତି ଯେ କେନାଲ ଯେଉଁଠି ରହୁଛି, ବୁଝିଲ, ତା ପାଖାପାଖି ଯାଉଛି କି ଆମ ଚନ୍ଦ୍ରକିରଣ ଯେତେବେଳେ ବୁଲି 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 ଯାଉଛି, ଚନ୍ଦ୍ରକିରଣ ଯେଉଁଠି ଥିବ, ତମେ ଦେଖିଥିବ ଜହ୍ନ ଯେତେବେଳେ, ସୂର୍ଯ୍ୟ କିରଣ ଯେତେବେଳେ ଥିବ, ସକାଳ ଦେଖିବାକୁ ତମ ସିଧାରେ ଥିବ ପୂର୍ବ ଦିଗର, ଆସ୍ତେ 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 ତମ ମୁଣ୍ଡ ଉପରକୁ ପଳେଇ ଆସିବ। ଠିକ୍ ସେଇଭଳିଆ ଚନ୍ଦ୍ର ଯେତେବେଳେ ଅଛି, ନର୍ମାଲ୍ ଅଛି, ତାପରେ ଯେତେବେଳେ ରାତି ହେଇ ହେଇଯାଉଛି, ସିଏ ମଧ୍ୟ ପୁରା ବୁଲି ବୁଲି ଯାଉଛି। ତ ସେଇ କଥା କହୁଛି, ଯେତେବେଳେ କେନାଲ ଭିତରେ ଅଛି କୁକୁର, ତା ଭିତରେ ମଧ୍ୟ ସେଇ ଚନ୍ଦ୍ରକିରଣ ପଡ଼ିଯାଉଛି, ବୁଝିଲ? ପାଉଜ ମାନେ କିଛି କୁହନି, ଏ ଯେଉଁ ପଞ୍ଝା, ଏ ଯେଉଁ କୁକୁରର ପଞ୍ଝା, ଯେଉଁ ହାତ ଯେଉଁ ଆମ ଯେଉଁ ହାତ, ତାର ସଙ୍ଗେ ପଞ୍ଝା, ବୁଝିପାରିଲ? "From their shadowy could the white breast peep of doves in a silver feathered sleep." ମାନେ ଦେଖିଥିବ ଡୋଭ୍, ଦେଖିଥିବ ଡୋଭ୍ ମାନେ ତୁମକୁ କ'ଣ କହିବି, ଯେଉଁ ପାରା, ଧଳା ଧଳା ପାରା। ତ ସେ କଥା କହୁଛି, ତାପରେ ମଧ୍ୟ ଏଇ ଚନ୍ଦ୍ରକିରଣ ଯେତେବେଳେ ପଡ଼ୁଛି, ସିଏ ବି ଆହୁରି ଅତି ସୁନ୍ଦର ଦେଖାଯାଉଛି। A harvest mouse goes scampering by with silver claws and silver eye. ମାନେ ଯେଉଁ ଆମ ଯେଉଁ ଯେଉଁ ପାଳନ୍ତି ନା ସେ ମୂଷା ଗୁରୁଣ୍ଡି ଗୁରୁଣ୍ଡି ଯାଉଛି, ତାର ମଧ୍ୟ ସେ ସୂର୍ଯ୍ୟ ଯେଉଁ ଚନ୍ଦ୍ରକିରଣ ପଡ଼ିକି ସିଏ ମଧ୍ୟ ସିଲଭର ଦେଖାଯାଉଛି, ମାନେ ପୁରା ରୂପେ କଲର୍ ଦେଖାଯାଉଛି। And moveless fish in the water gleam by silver reeds in a silver stream. ଆଉ କ'ଣ, ଯିଏ ମାଛ ଯିଏ ପହଁରି ପାରେନି, ସିଏ କ'ଣ କହୁ, ସିଏ ବି ଅତି ସୁନ୍ଦର ଦେଖାଯାଉଛି ସେଇ ଚନ୍ଦ୍ର କିରଣରେ। ବୁଝିପାରିଲ କି ନାହିଁ ପିଲାମାନେ? ତାର ପିଲାମାନେ, ବାକି ରହିଲା ପ୍ରଶ୍ନ ଉତ୍ତର, ଆମେ ନେକ୍ସଟ କ୍ଲାସ୍ କରିବା। ଯଦି ପାଠ ବୁଝିପାରୁଛ, ଭିଡ଼ିଓ ମନେ କର ଲାଇକ୍ କରିଦେବ। ମୋ କାମ ତୁମକୁ ପାଠ ପଢ଼େଇବି, ତୁମ କାମ ହେଉଛି ମୋତେ ସପୋର୍ଟ କରିବ। ଆଉ ତୁମ ସାଙ୍ଗସାଥିଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଅଧିକା ପିଲା ହେଲେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।